ଧୀରେ ଧାମନ୍ତେ ଧୀରେ ଧାମନ୍ତେ।
ଛାଇ ଛାଇରେ ରାମାୟଣ, ସୀତା ଚୋରିରୁ ଲଙ୍କା ଦହନ, ପ୍ରତିଟି ଚରିତ୍ରର ନିଖୁଣ ଅଭିନୟ।
ପରେ ବସାଇ।
ଷ୍ଟେଜରେ ଲାଇଭ୍ ଶୋ ଦେଖିଲେ ରାଜଧାନୀବାସୀ। ବିଲୁପ୍ତ ପ୍ରାୟ ଏହି କଳାକୁ ଦେଖି ଇଣ୍ଟରନେଟ୍ ଯୁଗରେ 45 ମିନିଟ୍ ମୋବାଇଲ ଭୁଲିଗଲେ ଦର୍ଶକ। ରାମାୟଣ ସହ ବନ୍ଦେ ମାତରମର ଛାୟା ନାଟକ ଦେଖି ଦର୍ଶକ ବିଭୋର। ହକି ବିଶ୍ୱକପ୍ ପାଇଁ ଭୂଫେଷ୍ଟର ଶେଷ ସଂନ୍ଧ୍ୟାରେ ଗୌରାଙ୍ଗ ଦାଶଙ୍କ ରାବଣ ଛାୟା ନାଟକ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥିଲା। ନାଟକରେ 7 ମିନିଟ୍ରେ 190ଟି କଣ୍ଢେଇ ନାଚିଥିଲେ। ଏକାଥରକେ 10ଟି କଣ୍ଢେଇ ନାଚିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଗୀତରେ ସବୁ ଧର୍ମ, ଫ୍ରିଡମ ଫାଇଟର, ଟ୍ରେନ୍, ଡଙ୍ଗା, ଜଙ୍ଗଲ ସହ 7 ମିନିଟ୍ ମଧ୍ୟରେ ପୁରା ଭାରତର ଚରିତ୍ର ପ୍ରଦର୍ଶନ କରାଯାଇଥିଲା।
ମେ ବି ଆମ ଛୋଟବେଳେ ଥରେ ଦୁଇଥର ଦେଖିଥିବୁ, ଆଉ ତ ଏବେ ଟିଭିରେ ହିଁ ଯାହା ଦେଖିଛୁ। ଆଉ ଏମିତି ଆକ୍ଚୁଆଲି ମୋ ପିଲାକୁ ଦେଖିବାକୁ ଆଣିଥିଲି। ଆଜିକାଲିକା ପିଲା ଗୁଡ଼ା ଜାଣିନାହାନ୍ତି ନା, ତ ସେ ସ୍ୟାଡୋ ପପେଟ୍ରି ପାଇଁ ଇଣ୍ଟରେଷ୍ଟେଡ୍ ଥିଲା ଦେଖିବା ପାଇଁ। ଆଉ ଏଇ ଭୂଫେଷ୍ଟୋଟା ଆଗରୁ ବି ଯେବେ ହେଇଛି ଆମ ପିଲା ଆସିଥିଲେ, ତ ଆଜି ସ୍ପେଶିଆଲି ଏଇଟା ଦେଖିବାକୁ, ରାବଣ ଛାୟାଟା ଦେଖିବାକୁ ଆସିଥିଲେ।
ନିଜକୁ ପ୍ରାଉଡ୍ ଫିଲ୍ କରୁଛୁ, ଏତେ ଗର୍ବିତ ମନେ କରୁଛୁ, ଯାହା ହଉ ଆମର କଳା ସଂସ୍କୃତି ଏତେ ଭଲ, ଏତେ ଉଚ୍ଚକୋଟୀର। ଆଉ ଆମେ ସେ ମୋବାଇଲ ଦୁନିଆରୁ ତ ଏବେ ବାହାରି ପାରୁନାହାନ୍ତି ପିଲାମାନେ, କିନ୍ତୁ ଏମିତିଆ ଯଦି ମୁଁ ଭାବୁଛି ପ୍ରତି ମାସରେ କେଉଁଠି ଗୋଟେ ଅର୍ଗାନାଇଜ୍ କରନ୍ତେ, କିଛି ନହେଲେ ଆମେ ଆମ ପିଲାଙ୍କୁ ନେଇକି ଏସବୁ ଦେଖେଇକିନା ଓଡ଼ିଶା ସଂସ୍କୃତି ସହିତ ଯୋଡ଼ି ହେଇକି ରହିବା, ବାନ୍ଧି ହେଇକି ରହିବା ପାଇଁ ଆମେ ଇଚ୍ଛୁକ।
ଯେଉଁ ମାନେ ସାଡ଼ୋ ଯେଉଁ ହେଲା, ସେଇଟା ବହୁତ ବଢ଼ିଆ ଥିଲା। ମାନେ ଏଇଟା କେବେ ବି ମୁଁ ଦେଖିନଥିଲି। ଏଇଟା ମାନେ ଆକ୍ଚୁଆଲି କ'ଣ ନା ଓଡ଼ିଶା ଯେଉଁ କଲଚର୍ର ଏଇଟା ମାନେ ବାନ୍ଧି ହେଇକି ଆମକୁ ମାନେ ରଖିବା କଥା ସକାଳେ। ମାନେ ଏଇଟା ହେଉଛି ରିଅଲ୍ ଥିଙ୍ଗ। ମାନେ ଏଇଟା ଆମକୁ ମାନେ ଆମ ଆତ୍ମାକୁ ମାନେ ପୁରା ସନ୍ତୁଷ୍ଟ କରିବା ଏଇଟା ହିଁ, ମାନେ ନା କି ମାନେ ଫୋନ୍ ଦେଖିବା ବଦଳରେ ଆମେ ଏଇଟା ହିଁ ଜରୁର ମାନେ ଏନ୍ଜୟ କରିବା ଦରକାର।
2500 ବର୍ଷ ତଳର କଳା ରାବଣ ଛାୟା। ଭାରତ, ଚୀନ କିମ୍ବା ଗ୍ରୀସ୍ ଦେଶରେ ଏହାର ଜନ୍ମ। ଭାରତରେ ରାମାୟଣ କଥା ପ୍ରଦର୍ଶନ ହୁଏ। ନାଟକରେ ବ୍ୟବହୃତ କଣ୍ଢେଇଗୁଡ଼ିକ ଚମଡ଼ାରେ ତିଆରି ହୁଏ। ମୃଗ ଚମଡ଼ାରେ ହୁଏ ଦେବହଂସୀ ଚରିତ୍ର। ଏଥିରୁ ଏକ ସ୍ୱତନ୍ତ୍ର ରଙ୍ଗ ବାହାରେ। କୁଟୁରା ଚମଡ଼ାରେ ନାରୀମାନଙ୍କର ଚରିତ୍ର ନିର୍ମାଣ କରାଯାଏ। ଫଳରେ ଏହା ପତଳା ଏବଂ ଗୋରା ଗୋରା ଦେଖାଯାଏ। ଆସୁରିକ ଚରିତ୍ର କଳା ମୋଟା ହୋଇଥିବାରୁ ସମ୍ବର ଚମଡ଼ାରେ ତିଆରି ହୁଏ ଓ ଏଥିରେ ରଙ୍ଗ ଦିଆଯାଏ ନାହିଁ। ସୀତାଙ୍କର ବିଭିନ୍ନ ବୟସ, ଲୁକ୍ ଅନୁସାରେ ମୂର୍ତ୍ତି ତିଆରି ହୁଏ ବୋଲି କହନ୍ତି ଗୌରାଙ୍ଗ।
ନାଟକରେ ମଣିଷର ଅଭିନୟ ଦେଖନ୍ତି, ଏଠି ଛାଇମାନେ ଅଭିନୟ କରୁଛନ୍ତି। ତେଣୁ ନାଟକର ଅଭିନେତାମାନେ ହେଉଛନ୍ତି ଛାଇ, ତେଣୁ ତା ନାଁ ରାବଣ ଛାୟା। ତେଣୁ ଏଇଟା ହେଉଛି ଗୋଟେ ପ୍ରାଚୀନ କଳା ପରମ୍ପରା, ଯାହାର ଇତିହାସ ପାଖାପାଖି 2500 ବର୍ଷ ତଳର। ଏହାର ଜନ୍ମ ଭାରତ, ଚୀନ କିମ୍ବା ଗ୍ରୀସ୍ ଠିକ୍ ନିରୂପିତ ହେଇନି। ତେବେ ଏଇ ତିନିଟା ଦେଶକୁ ତାର ଜନ୍ମଭୂମି ବୋଲି ଆମେ କହୁଛୁ।
ଏହି ରାବଣ ଛାୟା କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କେରଳ, ମହାରାଷ୍ଟ୍ର ଏବଂ ଓଡ଼ିଶାରେ ପ୍ରଦର୍ଶିତ ହେଉଛି। ଆଗକୁ ଏହି କଳାକୁ ବଞ୍ଚାଇବା ପାଇଁ ସ୍କୁଲ, କଲେଜ ଶିକ୍ଷାନୁଷ୍ଠାନକୁ ନିଆଯିବ।
ଆସ ଆସ ଆସ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।